Leadership analysis framework. Bharat ପ୍ରସ୍ତୁତ କରୁଛି ବିଶ୍ୱ ନେତାଙ୍କ ପ୍ରୋଫାଇଲ୍। ସୂକ୍ଷ୍ମ ଭାବଭଙ୍ଗୀର ବି ହେଉଛି ରେକର୍ଡିଂ। ବିଶ୍ୱର ପ୍ରମୁଖ ନେତାଙ୍କ ଆଚରଣ କିଭଳି, ସେମାନଙ୍କ ଭାବଭଙ୍ଗୀ, ଆଚାର ବ୍ୟବହାର, କଥା ଓ କାର୍ଯ୍ୟ ମଧ୍ୟରେ କ'ଣ ରହିଛି ଫରକ, ଏ ବାବଦରେ ଜାଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଭାରତ ସରକାର। ବିଦେଶ ମନ୍ତ୍ରଣାଳୟ ଏ କାର୍ଯ୍ୟର ନାଁ ରଖିଛି ବେହେବିୟର ପ୍ରୋଫାଇଲିଂ। ଫ୍ରେମୱାର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଦି ହାଇ ପ୍ରୋଫାଇଲ୍ ବିଶ୍ୱ ନେତାଙ୍କୁ ସାମିଲ କରାଯାଇଛି। ଏହି ସଫ୍ଟ କୂଟନୈତିକ ଅସ୍ତ୍ର ଦ୍ୱାରା ଭାରତ ବିଦେଶ ନୀତିକୁ ମଜବୁତ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ବୈଦେଶିକ ସମ୍ପର୍କର ବ୍ଲୁ ପ୍ରିଣ୍ଟ ପାଇଁ ଭାରତ 2023 G20 ଶିଖର ସମ୍ମିଳନୀର ଭିଡିଓ ଭଣ୍ଡାରର ସହାୟତା ନେଉଛି। କେବଳ ବିଶ୍ୱ ନେତା ନୁହନ୍ତି, ତାଙ୍କ ସହଯୋଗୀ ଅଧିକାରୀ ଏବଂ ପରାମର୍ଶଦାତାଙ୍କ ସମ୍ପର୍କରେ ମଧ୍ୟ ବ୍ୟାପକ ଡାଟାକୁ ବ୍ୟବହାର କରାଯିବ। ଏହାଛଡ଼ା ବିଭିନ୍ନ ଦେଶରେ ଭାରତୀୟ ଦୂତାବାସର ଫିଲ୍ଡ ରିପୋର୍ଟ, ଭିଡିଓ ଆର୍କାଇଭ୍, ନେତାଙ୍କ ଭାଷଣ ଭିଡିଓ, ସୋସିଆଲ ମିଡିଆ ଅପଡେଟ୍ ଏବଂ ଏଆଇ ଆଧାରିତ ବିଶ୍ଳେଷଣ ଯୋଗେ ପ୍ରୋଫାଇଲିଂ କରାଯାଉଛି। ଏହି ସମୟରେ ନେତାଙ୍କ ବୟାନର ନିରନ୍ତରତାକୁ ଅନୁଧ୍ୟାନ କରାଯାଉଛି। ବିଶେଷ କରି ସେମାନଙ୍କ କଥା ଓ କାମରେ କେତେ ଫରକ କିମ୍ବା ସମାନତା ରହିଛି, ତାହା ଦେଖାଯାଉଛି। ଏପରିକି ନେତାଙ୍କ ସୂକ୍ଷ୍ମ ଭାବଭଙ୍ଗୀର ମଧ୍ୟ ରେକର୍ଡିଂ ହେଉଛି। G20 ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିବା ଅନ୍ୟ ବହୁପକ୍ଷୀୟ ମଞ୍ଚ ଯେପରିକି G7, BRICS, Quad, East Asia and ASEAN ଶିଖର ସମ୍ମିଳନୀରେ ବିଶ୍ୱ ନେତାଙ୍କର ସୂକ୍ଷ୍ମ ଭାବଭଙ୍ଗୀର ଭିଡିଓକୁ ଏକତ୍ର କରାଯାଉଛି। ସେସବୁର ମନସ୍ତାତ୍ତ୍ୱିକ ଏବଂ ରାଜନୈତିକ ବିଶ୍ଳେଷଣ କରାଯିବ। ପୂର୍ବତନ କୂଟନୀତିଜ୍ଞ ଦୀପକ ବୋରା କହିଛନ୍ତି, କିଛି ବୈଷୟିକ ନେତା ଯାହା କହନ୍ତି ତାହା କରିଥାନ୍ତି, କିଛି ତାର ଓଲଟା କରନ୍ତି। ଯେପରିକି ଟ୍ରମ୍ପଙ୍କୁ ଅନପ୍ରେଡିକ୍ଟେବୁଲ ବୋଲି କୁହାଯାଏ। ଜିନପିଙ୍ଗ ଜଟିଳ କୁଟିଳ ହୋଇଥିବା ବେଳେ ପୁଟିନଙ୍କୁ ସବୁଠୁ ବିଶ୍ୱସନୀୟ ନେତାଙ୍କ ମଧ୍ୟରେ ଗଣନା କରାଯାଉଛି। ବିଶ୍ୱ ନେତାଙ୍କ ପ୍ରୋଫାଇଲ୍ ପ୍ରସ୍ତୁତ ହେଲେ ଏହା ସବୁଠୁ ବଡ଼ କୂଟନୈତିକ ଅସ୍ତ୍ର ହେବ। Bureau report, Prameya digital.